ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ସେଇ ସୁନ୍ଦର ଲେଖାକୁ ଆପଣମାନଙ୍କ ଆଗରେ ଆମ୍ଭେମାନେ ରଖୁଛୁ। ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁଭଳି ଭାବରେ ଆଗତ ଭବିଷ୍ୟତର ମାଳିକାର କଥାକୁ ଲେଖିଛନ୍ତି ଜାଇଫୁଲ ମାଳିକା ନାମରେ, ସେଇ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଭବିଷ୍ୟତରେ ବହୁତ ଜାଗା ଯେଉଁଗୁଡ଼ିକ ଲୋକଲୋଚନ ଭିତରୁ ଦୂରକୁ ପଳେଇଗଲାଣି, ସେଇ କଥା ଗୁଡ଼ିକ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। ସେ ଜାଗାରେ ଅନେକ ପୁଣ୍ୟକ୍ଷେତ୍ର ଅଛି, ଯେଉଁ ଜାଗା କଥା ଲୋକମାନେ ଜାଣିନାହାନ୍ତି। ଆମେ ସେଇ ଜାଗାର କଥାକୁ ନେଇଛୁ, ଯାହାକୁ ଜାଇଫୁଲ ମାଳିକାରେ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ ଏ ଜାଗାରେ ବହୁ ଲୀଳା ହେବ। ତ ସେ ଜାଗା କେଉଁଠି? ମହାପୁରୁଷ ଅଚ୍ୟୁତ କେଉଁ ଜାଗା କଥା କହୁଛନ୍ତି? ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ରହିଛି? ମହାପୁରୁଷ ଅଚ୍ୟୁତ ଆଜି ବଡ଼ ସୁନ୍ଦର ଭାବରେ ଜାଇଫୁଲ ମାଳିକାରେ କହୁଛନ୍ତି କେଉଁଠି ଲୀଳା ହେବ ଆଗତ ଭବିଷ୍ୟତରେ। କହିଲେ ରତ୍ନ ଯୋଡ଼ିରେ ଯେ ଲୀଳା, ରତ୍ନ ଯୋଡ଼ିରେ ଯେ ଲୀଳା,
ରତ୍ନ ଯୋଡ଼ିରେ ଯେ ଲୀଳା,
ଏ ରତ୍ନ ଯୋଡ଼ିରେ ଯେ ବହୁ ଭକ୍ତ ପୁଣି ହୋଇବେ ମେଳା ଲୋ ଜାଇଫୁଲ, ସେ ଯେ ହସ୍ତେ ଧରି ନାମ ମାଳା, ସେ ଯେ ହସ୍ତେ ଧରି ନାମ ସେ ଯେ ହସ୍ତେ ଧରି ନାମ
ଲୀଳା, ମାଳା, ମାଳା, ସେ ଯେ ହସ୍ତେ ଧରି ନାମ ମାଳା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଯେଉଁ ସ୍ଥାନର କଥା କହୁଛନ୍ତି, କହିଲେ ରତ୍ନ ଯୋଡ଼ିରେ ଯେ ମେଳା। ରତ୍ନ ଯୋଡ଼ିରେ କ'ଣ ମେଳା? ରତ୍ନ ଯୋଡ଼ି କେଉଁଠି? ଆପଣମାନଙ୍କର କଟକରୁ ଆପଣ ପାରାଦୀପ ଗଲାବେଳେ କନ୍ଦରପୁର, କନ୍ଦରପୁର ଆଗକୁ ଆପଣମାନେ ଦେଖିବେ ଗୋଟିଏ ଜାଗା, ଯାହାର 2 କିଲୋମିଟର ଗଲା ପରେ ରତ୍ନଯୋଡ଼ି, ଯେଉଁଠି ରତ୍ନବଟ ରତ୍ନଯୋଡ଼ି ବୋଲି କୁହାଯାଏ, ଯେଉଁଠି ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ମାଳିକା ଶାସ୍ତ୍ରରେ ସେ ନା ଜାଗାର ନାମକରଣ କରିଛନ୍ତି ଯେ ଏଠି ଅନେକ ଲୀଳା ହେବ, ଆଉ ତା ସହିତ ବହୁ ଭକ୍ତ ପୁଣି ହୋଇବେ ମେଳା। ସେ ଜାଗାରେ ବହୁ ଭକ୍ତମାନେ ମିଳନ ହେବ, ମିଳନର ସ୍ଥଳ ହେଉଛି ସେ ଜାଗା। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ କେବଳ ଜାଇଫୁଲ ମାଳିକା ନୁହଁ, ଆମେ ସେ ଜାଗାର ପ୍ରମାଣ ଆପଣଙ୍କୁ ଅନେକ ମାଳିକାରୁ ଆଣିକି ଦେବୁ। ତେଣୁ ମହାପୁରୁଷ କହୁଛନ୍ତି ସେଇ ଜାଗାରେ ଭକ୍ତମାନଙ୍କର ମିଳନର ସ୍ଥଳୀ ହେବ। ଶାରଳା ମଣ୍ଡଳରୁ ଅନେକ ଭକ୍ତ ଆସି ସେ ରତ୍ନ ଯୋଡ଼ିରେ ପହଞ୍ଚିବେ, ରତ୍ନବଟରେ ପହଞ୍ଚିବେ। କ'ଣ ତାର ମାହାତ୍ମ୍ୟ? ଆମେ ସେ ଜାଗାକୁ ଯାଇ ଅନୁକରଣ କରିଛୁ, ସେ ଲୋକମାନଙ୍କ ଠାରୁ ବୁଝିଛୁ ପ୍ରକୃତରେ ମହାପୁରୁଷ ଯେଉଁ 600 ବର୍ଷ ପୂର୍ବରୁ ଯେଉଁ ମାଳିକା ଶାସ୍ତ୍ରରେ ଜାଇଫୁଲ ମାଳିକାରେ ଏ ଜାଗାର ପ୍ରମାଣ ଦେଇଛନ୍ତି, ସେ ଜାଗା ପ୍ରକୃତରେ କ'ଣ? ମହାପୁରୁଷଙ୍କର ସେ ପବିତ୍ର ଠାରଗାର ଲେଖନୀର ଶାସ୍ତ୍ର ଜାଇଫୁଲ ମାଳିକାରେ ଯାହାଙ୍କ କଥାରେ ଯେଉଁ ପ୍ରକୃତରେ ଏହା କ'ଣ ସତ୍ୟ? ପ୍ରକୃତ ଶହେ ଶହେ ବର୍ଷ ତଳରେ ଯେଉଁ ଜାଗା ରତ୍ନଯୋଡ଼ି ବୋଲି କୁହାଯାଏ, କାହିଁକି ତାର ନାମକରଣ ରତ୍ନଯୋଡ଼ି ବୋଲି କରାଗଲା? କୁହାଯାଏ ଲୋକମାନେ ଅଭାବରେ ପଡ଼ି ଝିଅ ପୁଅ ବାହାଘର କରିବା ପାଇଁ ବହୁତ କଷ୍ଟ ଅନୁଭବ କରନ୍ତି, ଆଉ ଏଇ ସମୟ ଭିତରେ ସେ ରତ୍ନ ଯୋଡ଼ିରେ ଯାଇ ପହଞ୍ଚନ୍ତି। ଗୋଟିଏ ଧାର ବହି ଆସିଛି, ଆଉ ଯେଉଁ ଧାରରେ ସେମାନେ କୁଲା ବାଉଁଶିଆ ସବୁ ଭସେଇ ଦିଅନ୍ତି ଆଉ କୁହନ୍ତି, ହେ ପ୍ରଭୁ, ମୋ ଝିଅ ବାହାଘର ତୁମକୁ ଲାଗିଲା ଠାକୁରେ। ଆଉ ସେଇ ଧାରରେ ଭସେଇ ଦେଲା ପରେ କୁହାଯାଏ ସେ ହେଉଛି ଗୁପ୍ତ ଗଙ୍ଗା। ସେ ଗଙ୍ଗା ନଦୀର ଧାରରେ ଭସେଇ ଦେଲା ପରେ ଆପେ ଆପେ ପୁଣି ରାତି ପାହିଲା ପୂର୍ବରୁ ଭାସି ଆସେ କୁଲା ବାଉଁଶିଆ। ଶୂନ୍ୟତାରେ ଯାଏ, କିନ୍ତୁ ପୂର୍ଣ୍ଣ ହୋଇପାରେ ଅନେକ ରତ୍ନ ସେ କୁଲା ବାଉଁଶିଆରେ ପୂର୍ଣ୍ଣ ହେଇକି ଆସେ। ଆଉ ଗରିବ ବାପଟିଏ ତା ଝିଅ ବାହାଘର କରେ, ଗରିବ ବାପଟିଏ ତା ପୁଅ ବାହାଘରରେ ଖର୍ଚ୍ଚ କରେ। ରତ୍ନ ବଟର ଏ ହେଉଛି ଲୀଳା। ତେଣୁ ଯେଉଁ ବଟ ମୂଳରେ ଗଙ୍ଗା ନଦୀ ବହିଛି, ଗୁପ୍ତ ଗଙ୍ଗା ବୋଲି ଯାହାକୁ କୁହନ୍ତି, ଆଉ ସେଇ ଗୁପ୍ତ ଗଙ୍ଗା ନଦୀ ତୀରରେ ଆପଣମାନେ ଅନେକ ରତ୍ନ କୁଲା ବାଉଁଶିଆ ପୂର୍ଣ୍ଣ ହୋଇ ଆସୁଥିଲା ବୋଲି ତା ନାମକରଣ କରାଗଲା ରତ୍ନବଟ। ଆଉ ଯେଉଁ ସଂସ୍କୃତି ଆମର ବଟ ସଂସ୍କୃତି ବୋଲି କୁହାଯାଏ। ଆଉ ମହାପୁରୁଷ ଅଚ୍ୟୁତ ଗୋଟେ ସଂହିତା ଲେଖିଛନ୍ତି, ତା ନାଁ ହେଉଛି ବଟ ସଂହିତା। ଆଉ ସେଇ ବଟ ସଂହିତା ଭିତରେ ରତ୍ନବଟର କଥା ମହିମା ମଧ୍ୟ ଆସିଛନ୍ତି। ଆଉ ପରବର୍ତ୍ତୀ ସମୟ ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ କଳିଯୁଗର କରାଳ ଗତିରେ ଏହି ଜାଗାରେ ଭକ୍ତମାନଙ୍କର ମିଳନର ସ୍ଥଳୀ ହେବ। ଶାରଳା ମଣ୍ଡଳର ସମସ୍ତ ଭକ୍ତ ସେଇ ଜାଗାରେ ଆପଣମାନଙ୍କର ମିଳନର ସ୍ଥଳୀ ବୋଲି ବାଛି ନେବେ। ଆଉ ଯେଉଁ ସ୍ଥାନର କଥାକୁ ମହାପୁରୁଷ କହୁଛନ୍ତି ସେ ହେଉଛି ରତ୍ନଯୋଡ଼ି। ରତ୍ନଯୋଡ଼ିରେ ଯେ ଲୀଳା, ବହୁ ଭକ୍ତ ପୁଣି ହୋଇବେ ମେଳା। ଆଉ ତା ସହିତ ସେ ଯେ ହସ୍ତେ ଧରି ନାମମାଳା, ନାମମାଳା।
ଧରି ସମସ୍ତ ଭକ୍ତମାନେ ସେଠି ପ୍ରଭୁଙ୍କର ନାମ ଗୁଣକୁ କୀର୍ତ୍ତନ କରିବେ। ଆଉ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, ଏ କଳିଯୁଗର କରାଳ ଏ କଥାକୁ କ'ଣ ଯେଉଁମାନେ ବିଜ୍ଞାନ ଯୁଗର ପିଲାମାନେ ଆଜିକାଲି ଆଉ କ'ଣ ବୁଝିପାରିବେ? ସେମାନେ କହିବେ ଆଉ କେଉଁଠି ଏ ଲୀଳା ହବ, କେବେ ହବ, ମାଳିକାକୁ ତାଙ୍କର ବିଶ୍ୱାସ ନାହିଁ। କିନ୍ତୁ କୁହାଯାଏ ଚେତୁଆ ଭକ୍ତ ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ଅକ୍ଷରେ ଅକ୍ଷରେ ମାଳିକା ସତ୍ୟ, ମାଳିକା ସତ୍ୟ ହୋଇ ଚାଲିଛି। ଆଉ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ମହାପୁରୁଷ ଏଇ ଜାଗାରେ ଅନେକ ଲୀଳା କଥା କହିଛନ୍ତି। ତେଣୁ ଅବିକା ପାଠର ମୂଲ୍ୟ ଯଥେଷ୍ଟ ବଢ଼ିଛି, କିନ୍ତୁ ଷାଠ କୁଆଡ଼େ ପଳେଇଗଲା, ଷାଠ କୁଆଡ଼େ ପଳେଇଗଲାଣି। +2 ପଢ଼ୁଥିବା ଗୋଟିଏ ଝିଅ ତା ମାଆକୁ ପଚାରୁଛି, ମା, ମମି, ଇଏ ବୁଢ଼ୀଟା ରାତି ନ ପାଉଣୁ ଗାଧେଇ ପାଧେଇ ଠାକୁର ଘରେ କ'ଣ ପଢ଼ି ଚାଲିଛି? କାହିଁକିନା ଝିଅ ଭାଗବତ ଗୀତା କ'ଣ ଜାଣିନି। ଆଜିକାଲି ସଂସାର କଳିଯୁଗର କରାଳ ଗତିରେ ବିବାହ ବେଦୀରେ ବୋହୂଟିଏ ମଥା ତଳକୁ କରି ଘଣ୍ଟାଟିଏ ବସିଗଲା ପରେ ଶ୍ୱଶୁର ବୁଢ଼ା ଜଣଙ୍କୁ କହିଲା, ଆହା କେଡ଼େ ସଂସ୍କାରୀ ବୋହୂ ମୋର, ସେବେଠାରୁ ମଥା ତଳକୁ କରିକି ଗଲା ବସିଛି ଯେ ମଥା ଟିକେ ଉଠଉନି, କେଡ଼େ ବୋହୂ ମୋର, କେଡ଼େ ସଂସ୍କାରୀ। ଏଇ ସମୟ ଭିତରେ ଆଉ ଜଣେ କହିଲା, ମଉସା ତମ ବୋହୂ ସଂସ୍କାରୀ ନୁହଁ, ସିଏ ମୋବାଇଲରେ ତାର ସିଏ ମୋବାଇଲ ଦେଖିବାରେ ବ୍ୟସ୍ତ, ଘଣ୍ଟାଟିଏ ହେଲାଣି ତଳକୁ ଅନେଇ ସେ ମୋବାଇଲ ଦେଖିବାରେ ବ୍ୟସ୍ତ, ସେଇଥିପାଇଁ ମୁଣ୍ଡ ତଳକୁ କରିଛି। ବୁଢ଼ା କହିଲା ଆଚ୍ଛା ଆଚ୍ଛା। ତେଣୁ ସଂସ୍କାର ଏଇଭଳି ଭାବରେ ଆମର ଅଟକି ଯାଇଛି, ଏଇଥିରେ ଅଟକି ଯାଇଛି। କାହିଁକି ଏ କଥା ମୁଁ କହୁଛି? ମହାପୁରୁଷ ଅଚ୍ୟୁତ ଆଗରୁ ଲେଖିଥିଲେ ଯାହା କହିଲେ, ଜ୍ଞାନକୁ କାହାର ଖାତିରି ନଥିବ, ବିଜ୍ଞାନ ବଢ଼ିବ ଭାଉ। ଆଉ +2 ସେକେଣ୍ଡ ଇୟର ପଢ଼ୁଥିବା ଝିଅ ପଚାରୁଛୁ ମମିକି, ସିଏ ତ ଭାଗବତ ଗୀତା କ'ଣ ଜାଣିନି। କହିଲେ ମମି ମୁଁ ତ ମୋର +2 ସେକେଣ୍ଡ ଇୟର ପାଇଁ ପ୍ରାକ୍ଟିସ୍ ଚଲେଇଛି, ଇଏ ବୁଢ଼ୀଟା ତାର ଠାକୁର ଘରେ ବସି କ'ଣ ପଢ଼ୁଛି, ସିଏ ପୁଣି କ'ଣ ଗଲା ରାତି ପାଇଲେ ଗଲା ପ୍ରାକ୍ଟିସ୍ ଚଲେଇଛି। ମମି ବୁଝେଇ ଦେଲା। ଆଉ କ'ଣ ବୁଝେଇଲା? କହିଲା ଧନରେ ତୁ କାହିଁ ବ୍ୟସ୍ତ ହଉଛୁ, ତୁ ତୋର +2 ସେକେଣ୍ଡ ଇୟର ପାଇଁ ପ୍ରାକ୍ଟିସ୍ ଚଲା, ବୁଢ଼ୀ ତାର ଲାଷ୍ଟ ଇୟର ପାଇଁ ଚଲେଇଛି। ତ ଆମେ ସମସ୍ତେ ଜାଣିଛେ ଧର୍ମଟା କେବଳ ଲାଷ୍ଟ ଇୟର ପାଇଁ ଦରକାର ବା ଶେଷ ଅବସ୍ଥା ବେଳେ ଦରକାର। ବିଲକୁଲ ନୁହେଁ ଆଜ୍ଞା। ଭାଗବତ ଏହାର ପ୍ରମାଣ ଦେଇଛନ୍ତି, ବେଳ ଆଗରୁ ହରିଙ୍କୁ ଭଜ, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କର, କାହିଁକି ନା ନାମ ଛଡ଼ା ଗତି ନାହିଁ। ଆଉ କିଏ କହିପାରେ ସେ ସମୟ ଆସିବ କି ନାହିଁ। ଆଉ ଭାଗବତ କ'ଣ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା କହିଲେ, ବେଳ ହୁଁ ନାମର ଆଶା କର। ଆଉ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ ଆଉ ସମୟ ନାହିଁ, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବେଳ ହୁଁ ଗୋବିନ୍ଦ ସ୍ମରଣ କର। ଆପଣ କହିବେ ବାଳକ ଅବସ୍ଥାରେ ଧର୍ମ କରିବା, ବୃଦ୍ଧାବସ୍ଥାଟା କୁଆଡ଼େ ଯିବ? କିଏ କହିପାରେ ଏ ଜୀବନ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ରହିବ କି ନାହିଁ? ନିଶ୍ୱାସ ନହିରେ ବିଶ୍ୱାସ। ବାଲ୍ୟବେଳୁ ଧର୍ମ ସଞ୍ଚୟ କଲେ ଆପଣଙ୍କୁ ଘିଅ ଭଳି ଫଳ ମିଳେ, ଯୌବନ ଅବସ୍ଥାରେ ଧର୍ମ କଲେ ଆପଣଙ୍କୁ କ୍ଷୀର ଭଳି ଫଳ ମିଳେ। ଆଉ ଶେଷ ଅବସ୍ଥା ବୃଦ୍ଧ ଅବସ୍ଥା ପୁଅ ପଚାରିବନି, ଝିଅ ପଳେଇଯିବ, ଆପଣ ଅଟୋମେଟିକାଲ କାହାକୁ ଡାକିବେ? କିଏ ତ ଡାକିଲେ ଶୁଣିବେନି, ଡାକିଲେ ଜଣେ କେବଳ ଶୁଣେ, ସେ ହେଉଛନ୍ତି ଭଗବାନ। ଶେଷ ଆଶ୍ରୟ କେବଳ ପ୍ରଭୁ। ଆଉ ବୃଦ୍ଧ ଅବସ୍ଥାରେ ଧର୍ମ କଲେ ପାଣି ଭଳି ଫଳ ମିଳିବ। ତେଣୁ ଆପଣ ଭାବନ୍ତୁ ନା, ବେଳଉ ଗୋବିନ୍ଦ ସୁମର। ଆଉ ଭାଗବତ ସେଇଥିପାଇଁ କହିଲେ, କାହିଁକି ଆପଣଙ୍କ ଘରେ ନିଆଁ ଲାଗିଥିବ, ଆପଣ ଦମକଳ ଅଫିସକୁ ଫୋନ କରିବେ ନା କୂଅ ଖୋଳିବେ, ପାଣି ବାହାରିବ ତାପରେ ଯାଇକି ଘରେ ପଡ଼ିବ, ଆଉ ଘର ଥବ? ତେଣୁ ସେଥିପାଇଁ ବୃଦ୍ଧାବସ୍ଥାରେ ବାତ ପିତ୍ତ କଫ ଆମର ସ୍ଥିତି ବଦଳେଇ ଦେଇଥିବ, ନା ପ୍ରଭୁଙ୍କର ନାମ ଟିକେ ମସ୍ତକରେ ଆସୁଥିବ, ନା ପ୍ରକୃତ ଭାବଭକ୍ତି ଟିକେ ଆସିବ, ରୋଗ ଶଯ୍ୟାରେ ଜୀବନ ଯାଉଥିବ। ତେଣୁ ହେ ଶ୍ରୁତି ସଜ୍ଜନ, ବେଳହୁଁ ଆଶ୍ରା କର ହରି। ଆଉ ଭାଗବତ ସେଇ କଥାକୁ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ଗୃହେ ଲାଗିଲେ ଅଗ୍ନି ଯେହ୍ନେ ସନ୍ଧାନ କୂପ ରଖନନେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା ଆହା, ଗୃହେ ଲାଗିଲେ ଅଗ୍ନି ଯେହ୍ନେ ସନ୍ଧାନ କୂପ ରଖନନେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଗୃହେ ଲାଗିଲେ ଅଗ୍ନି ଯେହ୍ନେ ସନ୍ଧାନ କୂପ ରଖନନେ। ଘରେ ନିଆଁ ଲାଗିଲା ବେଳେ ଖୋଳିବା ଯାହା, ବୃଦ୍ଧାବସ୍ଥା ବେଳେ ଧର୍ମ କରିବା ସେୟା। ତେଣୁ ମହାପୁରୁଷ କହିଲେ ବେଳ ଆଗରୁ ଏଇ ସ୍ଥାନକୁ ଆପଣମାନେ ଯାଆନ୍ତୁ। ମହାପୁରୁଷ ଅଚ୍ୟୁତ କେବଳ ଜାଇଫୁଲ ମାଳିକା ନୁହଁ, ଅନ୍ୟତ୍ର ମାଳିକାରେ ପ୍ରମାଣ ଦେଇଛନ୍ତି। ଯେଉଁ କଥାକୁ ରତ୍ନବଟର କଥାକୁ ଆସିଲେ ଆମେ ସେଇ ରତ୍ନବଟର ପ୍ରମାଣ ଦେବାକୁ ଯାଇ ଅନ୍ୟତ୍ର ଚକଡ଼ା ମଡ଼ାଣ ମାଳିକାରେ କ'ଣ ମହାପୁରୁଷ ଲେଖିଛନ୍ତି, ସେ ଜାଗାରେ ଆଉ କ'ଣ କ'ଣ ଲୀଳା ହେବ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ ପଞ୍ଚସଖା ମେଳେ ଗୁଜରି ରାହାସ ରତ୍ନବଟରେ ପ୍ରକାଶ, ବଉଳ ଲୋ ରତ୍ନବଟରେ
ପ୍ରକାଶ।
ସେହି ବେଳେ ସିନା ଭକତ ପରୀକ୍ଷା ପ୍ରଭୁ ଦେବେ କଳ୍କି ବେଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଚକଡ଼ା ମଡ଼ାଣରେ କହୁଛନ୍ତି, କହିଲେ ପଞ୍ଚସଖା ମେଳେ ଗୁଜରି ରାହାସ ରତ୍ନବଟରେ ପ୍ରକାଶ, ଆଉ ସେହି ବେଳେ ସିନା ଭକତ ପରୀକ୍ଷା ପ୍ରଭୁ ଏବେ କଳ୍କି ବେଶ। କହିଲେ ଭକ୍ତଙ୍କୁ ପରୀକ୍ଷା ଦେବା ପାଇଁ ବଛା ଅଛି ବେଳ ସମୟ ଭିତରେ ମହାପୁରୁଷ କହିଲେ ସେହି ଜାଗାରେ ହିଁ ପରୀକ୍ଷା ଦେବା କଥା। ଯାହାକୁ ଜାଇଫୁଲ ମାଳିକାରେ କହୁଛନ୍ତି ତା ମଧ୍ୟ ଚକଡ଼ା ମଡ଼ାଣ ମାଳିକାରେ। ଦେଖନ୍ତୁ ମାଳିକାର ସମନ୍ୱୟ କିଭଳି ଭାବରେ, କେଉଁଠି ଆପଣମାନେ ଏକଡ଼ ସେକଡ଼ ପାଇବେନି। ଯାହା ପ୍ରମାଣ ଦେଇଛନ୍ତି ଯେଉଁ କଥାକୁ, ଯେଉଁ ଜାଇଫୁଲ ମାଳିକାରେ ଯେଉଁ ରତ୍ନ ଯୋଡ଼ି ରତ୍ନବଟର କଥା କହିଛନ୍ତି, ତାକୁ ଚକଡ଼ା ମଡ଼ାରେ ମଧ୍ୟ ସେଇ କଥା ମହାପୁରୁଷ କହୁଛନ୍ତି। ପୁଣି ପୁନଶ୍ଚ ମାଳିକାରେ ପ୍ରମାଣ ଦେଇଛନ୍ତି, ନେମାଳ ଗ୍ରାମରେ ପ୍ରଣବ ଯଜ୍ଞରେ ନିଶ୍ଚୟ ଯଜ୍ଞ ହୁଅନ୍ତି ଦେବ, ବଉଳ ଲୋ ନିଶ୍ଚୟ ଯଜ୍ଞ ହୁଅନ୍ତି ଦେବ। 400 ବାଣ ଘେନିଣ ରାସ ରତ୍ନବଟରେ କରିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ନେମାଳ ଗ୍ରାମରେ ପ୍ରଣବ ଯଜ୍ଞରେ ନିଶ୍ଚୟ ଯଜ୍ଞ ହୁଅନ୍ତି ଦେବ, ଆଉ 400 ମାଣ ଘେନିଣ ରାସ ରତ୍ନବଟରେ କରିବ। କହିଲେ ଯେଉଁ ରାସ ମହାପୁରୁଷ କହୁଛନ୍ତି ଗୁଜରୀ ରାସ, ଅଚ୍ୟୁତ ମହାପୁରୁଷ କହୁଛନ୍ତି ସେ ଗୁଜରୀ ରାସ ରତ୍ନବଟରେ ହେବ, ଆଉ ତା ସହିତ ସହସ୍ର ଭକ୍ତମାନେ ଏକାଠି ହେଇ ଏ ରାସ ଉତ୍ସବରେ ସାମିଲ ହେବେ। ଏଠି ଭକ୍ତମାନଙ୍କର ଅଧିକାର କଥା ପଡ଼ିଲା। ପ୍ରକୃତରେ ଦେଖନ୍ତୁ, ଅଭକ୍ତ ସଂସାର ଭିତରେ ବହୁତ ଲୋକ ନାସ୍ତିକ ଲୋକ ଅଛନ୍ତି। ଆଉ ନାସ୍ତିକ ଲୋକମାନେ ବିଚାର କରନ୍ତି ଯେ ପ୍ରକୃତରେ ଯିଏ କରୁଥାଏ ଧର୍ମ ପୋଡ଼ିଯାଉ ତା କର୍ମ, ଅର୍ଥାତ୍ ଧର୍ମକୁ ଲୋକମାନଙ୍କର ଶ୍ରଦ୍ଧା ନଥାଏ, ଅଧର୍ମ ମାର୍ଗରେ ଗତି କରୁଥାନ୍ତି। ତ ଆମେ ତ ଏମିତି ଭଲରେ ଅଛୁ, ଆଉ ଧର୍ମ କଲେ କ'ଣ ଆଉ? ସଂସାର ଭିତରେ ମନେ ରଖିଥାନ୍ତୁ ହେ ସୁଧୀ ସଜ୍ଜନ, ଯେଉଁମାନେ ସଂସାର ଭିତରେ ଗୋଟେ ଗୋଟେ ନାସ୍ତିକ, ସେମାନେ ବଡ଼ ବଡ଼ ଆସ୍ତିକ। କେତେବେଳେ କାହାକୁ ଚୋଟ ମାରିବେ ତା ଠିକ୍ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆସ୍ତିକ ପାଖକୁ ବା ସର୍ପ ପାଖରୁ ଯେମିତି ଦୂରେଇ ରହିବା ଦରକାର, ନାସ୍ତିକ ଲୋକମାନଙ୍କ ପାଖରୁ ସେମିତି ଦୂରେଇ ରହିବା ଦରକାର। ଯଦି ସଂସାର ଭିତରେ ଧର୍ମ ନଥାନ୍ତା, ଭକ୍ତି ନଥାନ୍ତା, ଏତେ ମନ୍ଦିର, ଏତେ ଗିର୍ଜା, ଏତେ ମସଜିଦ୍ ନଥାନ୍ତା। କାହିଁକି ନା ଲୋକମାନଙ୍କ ଭିତରେ କେବଳ ବିଶ୍ୱାସର ଆବଶ୍ୟକତା ଅଛି। ଆଉ ଇଏ ବିଶ୍ୱାସୀମାନେ ତରିଯାଆନ୍ତି, ମୂଢ଼େ ତରନ୍ତି, ଦୃଢ଼େ ତରନ୍ତି, ଆଉ ମଝି ମଝିଆ ବୁଡ଼ି ମରନ୍ତି। ତେଣୁ ମୂଢ଼ମାନେ ଯେଉଁମାନେ ଅଜ୍ଞାନ ବଶତଃ ଏ ସଂସାର ଭିତରେ ଧର୍ମ କଥାକୁ ମାନନ୍ତି ନାହିଁ, ଆଉ ସେମାନେ ମଝି ମଝିଆ, ସେଇମାନେ ହିଁ ବୁଢ଼ୀ ମରନ୍ତି। ଆଉ ମୂଢ଼ତା ଭିତରେ ଧରି କିଛି ଜାଣନ୍ତି ନାହିଁ। ପ୍ରଭୁଙ୍କ ଦରବାର କିନ୍ତୁ ବିଶ୍ୱାସ ଥାଏ, ଭଲ ପାଇବା ଥାଏ, ସେଇମାନେ ହିଁ ଉଦ୍ଧାର ପାଆନ୍ତି। ତେଣୁ ପ୍ରଭୁଙ୍କ ପାଖରେ କେବଳ ଏକମାତ୍ର ବିଶ୍ୱାସ, ଏ ସଂସାର ଭିତରେ କେବଳ ହରିଙ୍କ ପଦାରବିନ୍ଦ ତଳେ ବିଶ୍ୱାସ। ତେଣୁ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ତେଣୁ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯେଉଁ ଯାଇ ଫୁଲ ମାଳିକା ଇଏ ପ୍ରମାଣ ଦେଇଛନ୍ତି ରତ୍ନ ଯୋଡ଼ିରେ ଯେ ଲୀଳା ହେବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ରତ୍ନବଟ ବୋଲି ଗୁପତ ସ୍ଥାନ, ନିତ୍ୟ ବୃନ୍ଦାବନ ମୁନି ଗହନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ରତ୍ନବଟ ବୋଲି ଯେଉଁ ଗୁପତ ସ୍ଥାନ, ଆଉ ସେ ସ୍ଥାନ ନିତ୍ୟ ବୃନ୍ଦାବନ ସେ ମୁନିଙ୍କୁ ଗହନ। ସେ ଯେଉଁ ରତ୍ନବଟ ଗୁପତ ସ୍ଥାନ ମୁନିମାନଙ୍କ ଗହନ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ସେ ଜାଗାରେ ପଞ୍ଚାକ୍ଷର ମେଳା ସହିତ ଗୁଜରୀ ରାସ ମଧ୍ୟ ହେବ।
ଆଉ ତା ସହିତ ଆଉ କ'ଣ ହବ? ବ୍ରହ୍ମ ଏକାକ୍ଷର ମେଳା ମଧ୍ୟ ସେ ଜାଗାରେ ହବ ବୋଲି ମହାପୁରୁଷ ଅନ୍ୟତ୍ର ମାଳିକାରେ, ଭବିଷ୍ୟ ମାଳିକାରେ ପ୍ରମାଣ କରିଛନ୍ତି, ଯାହାର ନାମ ହେଉଛି ରତ୍ନବଟ। ଆଉ ରତ୍ନବଟରେ ଅନେକ ଲୀଳା କଥା ମହାପୁରୁଷ ଅଚ୍ୟୁତ କହିସାରିଲା ପରେ ଜାଇଫୁଲ ମାଳିକାରେ, ଅନ୍ୟତ୍ର ମାଳିକାରେ ତାର ପ୍ରମାଣ ଦେବାକୁ ଯାଇ ମହାପୁରୁଷ କହୁଛନ୍ତି ଏଠି ମଧ୍ୟ ଗୁଜରୀ ରାସ ହବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ମାଳିକା ମିଳନ ଘାଟ ରତ୍ନ ଯୋଡ଼ିର ଯେ ତଟ, ଅର୍ଥାତ୍ ମାଳିକାରେ ଏ ମିଳନର ଘାଟ, ଭକ୍ତମାନଙ୍କର 16 ମଣ୍ଡଳର ଭକ୍ତ ଆଉ ଶାଳା ମଣ୍ଡଳର ଭକ୍ତ ନାମମାଳା ଜପ ଧରି ଏଇ ଜାଗାରେ ବସି ଏକତ୍ରିତ ହେଇ ସାଧନା କରିବେ। ଆଉ ତା ସହିତ ମହାପୁରୁଷ କ'ଣ କହୁଛନ୍ତି? ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ ବ୍ରହ୍ମ ଏକାକ୍ଷର ମେଳା ମଧ୍ୟ ଏଇ ଜାଗାରେ ଘଟିବ, ଯାହା ଆମେ ବିରତି ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇଥିଲୁ। କ'ଣ କହିଲେ ମହାପୁରୁଷ? କହିଲେ ବ୍ରହ୍ମ ଏକାକ୍ଷର ପରୀକ୍ଷାଟି ସାର ସିଦ୍ଧ ସାରଳା କରିବେ,
ବଉଳ ସିଦ୍ଧ ସାରଳା କରିବେ।
ଏ ରତ୍ନ ବଟ ମୂଳେ ପରୀକ୍ଷା ଦେଲେଟି ଜୋବରା ଘାଟୁ ତରିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବଛା ବଛି ସମୟ ବେଳରେ ମହାପୁରୁଷ କହୁଛନ୍ତି ବ୍ରହ୍ମ ଏକାକ୍ଷର ପରୀକ୍ଷାଟି ସାର ସିଦ୍ଧ ସାରଳା କରିବେ। କହିଲେ ସେଇ ଜାଗାରେ ବ୍ରହ୍ମ ଏକାକ୍ଷର ମେଳା ସିଦ୍ଧ ସାରଳା ପୁଣି କରିବେ। ଆଉ ତା ସହିତ ରତ୍ନବଟ ମୂଳେ ପରୀକ୍ଷାର ସମୟ ଭିତରେ ଯିଏ ପରୀକ୍ଷା ଦେବ, କହିଲେ ପରୀକ୍ଷାରେ ପାସ୍ ଫେଲ୍ ଅଛି, ଯିଏ ପାସ୍ କରିବ ପ୍ରକୃତରେ ସେ କ'ଣ କରିବେ ନା ଜୋବରା ଘାଟୁ ତରିବେ, ଅର୍ଥାତ୍ ବହୁ ନର୍କରୁ, ଜୋବରା କହିଲେ ବହୁ ନର୍କରୁ ତାଙ୍କର ଉଦ୍ଧାର ହବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ସେଇ ଜାଗାରେ ଅନେକ ଲୀଳା ମୋର ଘଟିବ, ଆଉ ଯାହାର ନାମ ହେଉଛି ରତ୍ନବଟ ବା ରତ୍ନ ଯୋଡ଼ି। ଆଉ ତତ୍କାଳୀନ ସେଇ ରତ୍ନ ଯୋଡ଼ିରେ ଆପଣମାନଙ୍କର ପବିତ୍ର ମାଘ ସପ୍ତମୀ ଗଙ୍ଗା ଗୁପ୍ତ ଗଙ୍ଗା ବହିଯାଇଛି। ଆପଣ ଯିବେ ସେ ପୀଠକୁ, ଯାହାକୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ସୂଚନା ଦିଆଯାଉଛି ଜାଇଫୁଲ ମାଳିକାରେ। ଆଉ ଜାଇଫୁଲ ମାଳିକା ଏମିତି ଏକ ଜାଗାର କଥା କହୁଛନ୍ତି ଆପଣମାନଙ୍କୁ, ଯେଉଁ ଜାଗାକୁ ଗଲେ ଦେହ ମନ ପୁଲକିତ ହେବା କଥା, ସେ ମାଳିକା ପ୍ରସିଦ୍ଧ ଜାଗାକୁ ଦର୍ଶନ କରି ଏଇ ଚର୍ମ ଚକ୍ଷୁ ପବିତ୍ର ହେଇଯିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ସେଠି ଅନେକ ଭକ୍ତମାନଙ୍କର ମଧ୍ୟ ଆବିର୍ଭାବ। ଆଉ ଯେଉଁ ଭକ୍ତର କଥା ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ତାକୁ ଠାରଗାରରେ ପ୍ରକାଶ କରିଦେଇ ଯାଇଛନ୍ତି। କ'ଣ ସେ ଭକ୍ତର ନାଁ, କେଉଁଠି ତା ଘର ହେଇଥିବ, ମହାପୁରୁଷ କ'ଣ ସେ ଭକ୍ତର ପରିଚୟ ଦେଇଛନ୍ତି? ଅଚ୍ୟୁତ କହୁଛନ୍ତି ସେ ଭକ୍ତର ଘର ଗୋଟିଏ କେରେକେରା ଗ୍ରାମରେ ହେଇଥିବ। ଆଉ ସେଇ ପାଖରେ ଯେଉଁ ଗ୍ରାମର କଥା ମହାପୁରୁଷ କହୁଛନ୍ତି, କ'ଣ କହିଲେ ମହାପୁରୁଷ? କହିଲେ କେରେକେରା ଭୂଇଁ ବ୍ରାହ୍ମଣ କୂଳରେ ସଦାନନ୍ଦ ତାର ପିତା, ବଉଳ ଲୋ ସଦାନନ୍ଦ ତାର ପିତା, ମାତା ଯଶୋବନ୍ତୀ ଗର୍ଭରୁ ଜନ୍ମିବ ଲେଖିବ କବିତା ଗୀତା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, କହିଲେ ସେଇ ଜାଗାରେ ବ୍ରାହ୍ମଣ କୂଳରେ ହେଇଥିବ। ଭକ୍ତର ନାମ ମନେ ରଖନ୍ତୁ ଆପଣମାନେ, ଲେଖି ରଖନ୍ତୁ ଭକ୍ତର ନାମ। ଆଉ ତା ସହିତ ସଦାନନ୍ଦ ତାର ପିତା, ପିତାଙ୍କ ନାମ ସଦାନନ୍ଦ ହେଇଥିବ, ଆଉ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ। ଆଉ ତା ସହିତ ମାତାଙ୍କ ନାମ ଯଶୋବନ୍ତୀ, ଆଉ ତା ସହିତ ଅନେକ କବିତା ଗୀତାକୁ ମଧ୍ୟ ସେ ଭକ୍ତ ଲେଖିବ। ଆଉ ଯାହାକୁ ମହାପୁରୁଷ କଳିର ଆଗମନର କଥାକୁ ଆଗତ 600 ବର୍ଷ ତଳେ ଲେଖିଛନ୍ତି। ଆପଣମାନେ ସନ୍ଧାନ କରନ୍ତୁ ସେ ଭକ୍ତଙ୍କୁ, ଦର୍ଶନ କରନ୍ତୁ ସେ ଭକ୍ତଙ୍କୁ। ଆଉ ମହାପୁରୁଷ କହୁଛନ୍ତି ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ କ'ଣ ନା ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ। ଭକ୍ତକୁ ଦର୍ଶନ କରିବା ଯା, ଭଗବାନଙ୍କୁ ଦର୍ଶନ କରିବା ସେୟା। ଅର୍ଥାତ୍ ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଭକ୍ତ ପରା ଭଗବାନଙ୍କର ପ୍ରାଣ। ତେଣୁ ଭକ୍ତଙ୍କ ଆଗାମୀ ସୂଚନା ଭଗବାନ ଦେଇଛନ୍ତି ମାଳିକା ଶାସ୍ତ୍ରରେ। ସେ ଭକ୍ତକୁ ଯେଉଁମାନେ ଦର୍ଶନ କରିବେ ତାଙ୍କର ଦେହ ମନ ପୁଲକିତ ହେଇଯିବ। ଆଉ କ'ଣ ଭାଗବତ କହିଛନ୍ତି? କହିଲେ ହରି ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଆହା ହରି ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କୁହାଯାଏ ପ୍ରାତଃ ମୁହୂର୍ତ୍ତରୁ ଆପଣମାନେ ଯେତେବେଳେ ଉଠନ୍ତି ଆଜ୍ଞା, ଆପଣମାନେ ଦର୍ଶନ କରିବେନି କେବେ କୃପଣର ମୁହଁ, ମନେ ରଖିଥାନ୍ତୁ, ଦିନଟା ଯାକ ଆପଣମାନଙ୍କର ଅମଙ୍ଗଳରେ କଟିବ। ଆଉ ତା ସହିତ କ୍ରୋଧୀ ମୁଖ ଦର୍ଶନ କଲେ ଦିନଟା କ୍ରୋଧରେ କଟିବ। ଆଉ ତା ସହିତ ମୁହଁଟା ସବୁବେଳେ ଯିଏ ଶୁଖେଇକି ରହେ, ଯେମିତି ତାର କିଏ ଖାଇଯାଇଛି, ସେଇମାନଙ୍କ ମୁଖକୁ ଦର୍ଶନ କଲେ ଆପଣମାନେ ଦିନଟା ଆପଣମାନଙ୍କର ଅମଙ୍ଗଳରେ କଟେ। କିନ୍ତୁ ଭାଗବତ କହୁଛନ୍ତି ଯଦି ଦିନ ଭିତରେ ଉଠୁ ଉଠୁ ପ୍ରଥମ ଦର୍ଶନ ଆପଣମାନେ ଭକ୍ତଙ୍କୁ କରନ୍ତି, ଦିନଟା ଭାରି ଆନନ୍ଦରେ କଟେ, କାହିଁକିନା ପରମାନନ୍ଦଙ୍କ ଭଜନ କରୁଥିବା ଭକ୍ତକୁ ଦର୍ଶନରେ ପୁଣ୍ୟ। ଆଉ ଭାଗବତ ବଡ଼ ସୁନ୍ଦର ଭାବରେ କହିଲେ ଯେ ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ସାଧାରଣ ଚର୍ମ ଆଖିଟି ନିର୍ମଳ ହୋଇଯାଏ। ଚେଷ୍ଟା କରିବେ ଆପଣମାନେ ସେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଦୁନିଆ ଭିତରେ ଭଗବାନ କୁହାଯାଏ କଣ କଣରେ ଭଗବାନ ଅଛନ୍ତି, ଭକ୍ତ ମିଳନ୍ତି ନାହିଁ ଗୋଟିଏ। ଅର୍ଥାତ୍ କଣ କଣରେ ଭଗବାନ ସବୁ ଜାଗାରେ ଅଛନ୍ତି, କିନ୍ତୁ କଣ କଣରେ ଭକ୍ତ ନାହାନ୍ତି। ଆଉ ଆପଣମାନେ ସଂସାର ଭିତରେ ପକ୍ଷୀ ଦେଖିଛନ୍ତି, କିନ୍ତୁ ଅପକ୍ଷୀ ବା କୁପକ୍ଷୀ ଦେଖିନାହାନ୍ତି। ପଶୁ ଦେଖିଛନ୍ତି ଆପଣମାନେ, କୁପଶୁ ଦେଖିନାହାନ୍ତି ବା ଅପଶୁ ଦେଖିନାହାନ୍ତି, କିନ୍ତୁ ମଣିଷ ଦେଖିଛନ୍ତି, ଅମଣିଷ ବି ଦେଖିଛନ୍ତି। ଏ ସଂସାର ଭିତରେ ନିଜ କର୍ମ ମାର୍ଗରେ ବିଚଳିତ ହେଲେ, ଏ କର୍ମ ଭୁଲ ହେଇଗଲା, ସବୁ ସରିଯାଏ। ବିଚଳିତ ହେଇଗଲେ ସେ ଅମଣିଷ ପାଲଟିଯାଏ। ଆଉ ମଣିଷ ଭିତରେ ତାର ଯଦି ହିତାହିତ ଜ୍ଞାନ ନ ରହିଲା, ତେଣୁ ସଂସାର ଭିତରେ ତାଠୁ ଆଉ ସଂସାର ଭିତରେ ଦୁଃଖୀ କିଏ ଅଛି? ଆଉ ଜୀବନ ଭିତରେ ଭକ୍ତ କ'ଣ କରେ? ପ୍ରଭୁଙ୍କ ନାମକୁ ଆଶ୍ରୟ କରେ। ଆଉ ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ସଂସାର ଭିତରେ କିଏ ଦୁଃଖୀ ଆଜ୍ଞା? ମନେ ରଖିଥାନ୍ତୁ ଆପଣମାନେ, ଦୁଃଖୀ କିଏ ସଂସାର ଭିତରେ? ଯିଏ ପ୍ରଭୁଙ୍କର ନାମ ଭଜନ କୀର୍ତ୍ତନ କରେ ନା। କହିଲେ ତୋହର କଥାରେ ଯେ ବିମୁଖୀ, ସେ ପ୍ରାଣୀ ସର୍ବକାଳେ ଦୁଃଖୀ। ଯିଏ ତୋ କଥା ଶୁଣେ ନା, ଯିଏ ତୋ ପ୍ରଭୁ ତୋ ମାଳିକା ଶାସ୍ତ୍ରକୁ ଭଲ ପାଏ ନା, ତୋ ଭକ୍ତଙ୍କୁ ଦର୍ଶନ କରିବାକୁ ଭଲ ପାଏ ନା, ସେ ହେଉଛନ୍ତି ପ୍ରକୃତରେ ଦୁଃଖୀ। ତେଣୁ ଏଇ ମାଳିକା ଶାସ୍ତ୍ରରେ ମହାପୁରୁଷ କହିଲେ, ରତ୍ନ ଯୋଡ଼ି ଯେଉଁଦିନ ଶୁଖିଯିବ ସେଇଦିନ କଳିର ଶେଷ ହେବ। ଏବେ ବି ଜଳ ଅଛି, ତେଣୁ କଳିର ଶେଷ ସମୟରେ ଆପଣମାନଙ୍କର ଏଇ ରତ୍ନ ଯୋଡ଼ି ଶୁଖିଯିବ। ଥରେ ଚାଲନ୍ତୁ ସେଇ ମାଳିକା ପ୍ରସିଦ୍ଧ ଜାଇଫୁଲ ମାଳିକାରେ ଯେଉଁ ପୀଠର ପ୍ରମାଣକୁ ଦେଇଛନ୍ତି, ଯେଉଁ କ୍ଷେତ୍ର ପ୍ରମାଣ, ଆପଣମାନେ ଦର୍ଶନ କରନ୍ତୁ ସେଇ କ୍ଷେତ୍ରକୁ। ଆଉ ମହାପୁରୁଷଙ୍କର ଏ ଦିବ୍ୟ କଥାରୁ ଆପଣମାନଙ୍କ ପାଖରୁ ବିଦାୟ ନେବାର ସମୟର ସୂଚନା। ଆଉ ଆପଣମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିବା। ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ମାଳିକାରେ କ'ଣ କ'ଣ ଭବିଷ୍ୟବାଣୀ ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ ପ୍ରକାଶ କରିଛନ୍ତି, ଏହି ସିଦ୍ଧାର୍ଥ ଭକ୍ତିର ଏହି ନିଆରା କାର୍ଯ୍ୟକ୍ରମକୁ ଦେଖିବା। ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ, ଆଜିର ବାଣୀକୁ ବିଶ୍ରାମ ଦେବା ପୂର୍ବରୁ। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।